Reporters Today, Odisha's fastest growing web news channel.
Begunia block Simar panchayat କାର୍ଯ୍ୟାଳୟ ପରିସରରେ ଜିଲ୍ଲା ଶିଳ୍ପ କେନ୍ଦ୍ର ଭୁବନେଶ୍ୱର ଶାଖା ପକ୍ଷରୁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରତିଷ୍ଠା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ବେଗୁନିଆ ଶିଳ୍ପ ବିକାଶ ଅଧିକାରୀ ପ୍ରେମାନନ୍ଦ ନାଥ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କ ପକ୍ଷରୁ ଥିବା ସମସ୍ତ ସୁବିଧା ସୁଯୋଗ ଗୁଡ଼ିକ ବିଷୟରେ ସୂଚନା ଦେଇଥିଲେ। ଶିକ୍ଷିତ ଯୁବତୀ ଯୁବକମାନଙ୍କର ଆତ୍ମନିର୍ଭରଶୀଳ ପାଇଁ ଏହି କାର୍ଯ୍ୟକ୍ରମ ସରକାରଙ୍କ ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ 12 ଦିନ ଧରି ଜିଲ୍ଲା ଶିଳ୍ପ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଚାଲିବ। ଉପସ୍ଥିତ ଯୁବତୀ ଯୁବକମାନଙ୍କୁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରତିଷ୍ଠା ପାଇଁ ଥିବା ସରକାରଙ୍କ ସମସ୍ତ ସୁବିଧା ସୁଯୋଗଗୁଡ଼ିକ ବିଷୟରେ ସଚେତନ କରାଯାଇଛି। ସେହିପରି ଶିଳ୍ପ ଉଦ୍ୟୋଗୀଙ୍କର କିପରି ଉନ୍ନତି ହେବ, ସେ ସମ୍ବନ୍ଧରେ କୌଶଳ ଅଭିବୃଦ୍ଧି ତାଲିମ ପ୍ରଦାନ କରାଯାଇଥିଲା। ଜିଲ୍ଲା ଶିଳ୍ପ କେନ୍ଦ୍ରର ସହକାରୀ ପରିଚାଳକ କନ୍ଦିଆ ବେହେରା, ଆଇପିଓ ପ୍ରେମାନନ୍ଦ ନାଥଙ୍କ ସମେତ ଅନ୍ୟମାନେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରତିଷ୍ଠା ପାଇଁ ମାର୍ଗଦର୍ଶନ କରାଇବା ସହିତ ସଚେତନ କରିଥିଲେ।
ପରିଚୟ।
ମୋର ପରିଚୟ କନ୍ଧିଆ ବେହେରା, ଜିଲ୍ଲା ଶିଳ୍ପ କେନ୍ଦ୍ର ଭୁବନେଶ୍ୱର ଆସିଷ୍ଟାଣ୍ଟ ମ୍ୟାନେଜର। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଡିଆଇସିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସିମର ଗ୍ରାମ ପଞ୍ଚାୟତରେ ଆଜି ଯେଉଁ ଇଡିପି କାର୍ଯ୍ୟକ୍ରମ ଚାଲିଛି 12 ଦିନିଆ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉଦ୍ୟୋଗୀ ସୃଷ୍ଟି କରିବା ଏବଂ ଉଦ୍ୟୋଗ ସୃଷ୍ଟି କରି ସେମାନଙ୍କୁ ବେକାରୀ ଦୂରୀକରଣ କରି, ଆଇଡେଣ୍ଟିଫିକେସନ କରି, ବେକାରୀ ଦୂରୀକରଣ କରି, ତାଙ୍କୁ ଥଇଥାନ କରି ସେମାନଙ୍କୁ ରୋଜଗାରକ୍ଷମ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏ 12 ଦିନରେ ଆମେ ବିଭିନ୍ନ ଡିପାର୍ଟମେଣ୍ଟର ଅଫିସରକୁ ଡାକି ସେମାନଙ୍କୁ ଏଜୁକେଟେଡ୍ କରେଇବୁ ଏବଂ କାର୍ଯ୍ୟକ୍ରମ କରେଇବୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସେମାନେ କେମିତି ଆମ ଶିଳ୍ପ ବିଭାଗର ଯାହା ଯାହା ବା ଡିଆଇସିର ଯାହା ଯାହା ସ୍କିମ୍ ଅଛି ତାଙ୍କୁ ଅବଗତ କରେଇବୁ। ଅବଗତ କରି ସେମାନେ କେମିତି ଲାଭବାନ ହେଇପାରିବେ, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏଇ ଯେଉଁ 12 ଦିନରେ ଆମେ ବିଭିନ୍ନ ଅଫିସରକୁ ଡାକିବୁ, ତା ଦେହରେ ଡାକିବୁ ଭେଟନାରୀ, ଏଗ୍ରିକଲଚର, ହର୍ଟିକଲଚର, ଏସବୁ ଡିପାର୍ଟମେଣ୍ଟକୁ ଡାକି ତାଙ୍କୁ ଆମେ ଏଜୁକେଟେଡ୍ କରେଇବୁ ଏ ପିଲାଙ୍କୁ। ତା ସହିତ ଆମ ଶିଳ୍ପ ବିଭାଗର ଯାହା ଯାହା ସ୍କିମ୍ ଅଛି, ସେ ସ୍କିମ୍ ବାବଦରେ ଆମକୁ ଟିକିନିଖି ଜଣେଇବୁ। ଏ ପିଲାଙ୍କୁ ଜଣେଇ ତାଙ୍କ ରୋଜଗାରକ୍ଷମ କରିବା ଆମ ମୁଖ୍ୟ ଉଦ୍ଦେଶ୍ୟ। ରୋଜଗାରକ୍ଷମ ହେଇସାରିବା ପରେ ସେମାନେ କେମିତି ଏ ଅଞ୍ଚଳର କେମିତି ମାନେ ଉନ୍ନତି କରିବେ, ଆମର ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଆଉ ବେକାର ଏ ଅଞ୍ଚଳର ଅନ୍ୟ ଯୁବକ ଯୁବତୀମାନେ ଯଦି କିଛି ଥାଆନ୍ତି, ସେମାନଙ୍କୁ ବି ଆମର ଏଇ ପରିସରଭୁକ୍ତ କରିବା ପାଇଁ ଆମର ଆହୁରି ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।